ଛୋଟ ପିଲାଟେ ହେଉ କି ବୟସ୍କ, ସମସ୍ତଙ୍କ ହାତରେ ଫୋନ୍। ଖାଲି ଫୋନ୍ ନୁହେଁ, ସ୍ମାର୍ଟଫୋନ୍, ଏବଂ ସମସ୍ତେ ବ୍ୟବହାର କରୁଛନ୍ତି ସୋସିଆଲ ମିଡିଆ। ଏବଂ ଏହାକୁ ଦୃଷ୍ଟିରେ ରଖି କର୍ଣ୍ଣାଟକ ହାଇକୋର୍ଟର ଜଣେ ଜଜ୍ ଯାହାକି ଗୋଟେ ପ୍ରସ୍ତାବ ଦେଇଛନ୍ତି ଯେ ସୋସିଆଲ ମିଡିଆ ବ୍ୟବହାର କରିବା ପାଇଁ ଗୋଟେ ବୟସ ଧାର୍ଯ୍ୟ କରାଯାଉ, ଏକ ପ୍ରସ୍ତାବ ହେଇଛି। ତେବେ କିଛି ଯୁବପିଢ଼ି ଅଛନ୍ତି, କିଛି ପ୍ୟାରେଣ୍ଟସ୍ ଅଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବୁ ଯେ ଏହା କେତେ ଫଳପ୍ରଦ ହେବ ଏବଂ ଯେଉଁ ପ୍ରସ୍ତାବଟି ଦିଆଯାଇଛି ତା ଉପରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଆଜିର ଯୁବପିଢ଼ି, ସେମାନଙ୍କ ସହିତ ଆଲୋଚନା କରିବା। ଆପଣମାନେ ସମସ୍ତେ ସୋସିଆଲ ମିଡିଆ ବ୍ୟବହାର କରୁଛନ୍ତି, ଆମେ ଦେଖୁଛନ୍ତି। ଯଦି ଏଥିପାଇଁ ଏକ ବୟସ ବା ଗୋଟେ ଏଜ୍ ଲିମିଟ୍ କରିଦିଆଯାଏ, 21 ବର୍ଷ ପର୍ଯ୍ୟନ୍ତ ଯଦି ଗୋଟେ ଏଜ୍ ଲିମିଟ୍ କରିଦିଆଯାଏ ବ୍ୟବହାର କରିବା ପାଇଁ, ତ ସେଇଟା କେତେ ଫଳପ୍ରଦ ହେବ, ସୁବିଧା ହେବ ନା ଅସୁବିଧା ହେବ ନା କ'ଣ କହିବେ? ତାପରେ ମତାମତ କ'ଣ?
ନା, ସେଇଟା ତ ଆମର ଏବେ ଯୋଉ ସୋସିଆଲ ମିଡ଼ିଆ ଦ୍ୱାରା ଗେମିଂ ହେଉଛି, ପିଲାମାନେ ଖରାପ ହେଉଛନ୍ତି, ଛୋଟ ପିଲାମାନେ ଗେମ୍ ଖେଳିକି ଖରାପ ହେଉଛନ୍ତି। ସେଇଟା ନିହାତି ହେବା ନିହାତି ଜରୁରୀ। ଏବିକା ସିଚୁଏସନ୍ ଉପରେ ଯେମିତି ଚାଲିଛି, ପ୍ରତ୍ୟେକ ଦିନ ଗୋଟେ ନା ଗୋଟେ କେସ୍ ଦେଖିବାକୁ ମିଳୁଛି, ସୋସିଆଲ ମିଡ଼ିଆକୁ ନେଇକି ଖରାପ ବି ହେଉଛନ୍ତି ପିଲାମାନେ ସବୁ। ତେଣୁ ଏଜ୍ ଲିମିଟ୍ ହେବାଟା ନିହାତି କମ୍ପଲସରି ରହିବା ଦରକାର।
ତ କିଛି ପିଲାମାନେ ଯାହାକି ମତାମତ ରଖୁଛନ୍ତି ଯେ ଏଜ୍ ଲିମିଟ୍ ହେଇଗଲେ ସେମାନେ ବ୍ୟବହାର ନ କରିପାରିଲେ ପାଠ ପଢିପାରିବେ ନାହିଁ, ବହୁତ କିଛି ଡାଉଟ୍ ତାଙ୍କର କ୍ଲିୟର ହେଉଛି। ଯୋଉ ଛୋଟ ପିଲାମାନେ ଅଛନ୍ତି, ତ ସେମାନଙ୍କର ଯାହାକି ବ୍ୟବହାର ଯଦି ବନ୍ଦ ହେଇଯିବ ତାଙ୍କୁ ବହୁତ ଅସୁବିଧା ହେବ, ସେମାନେ ମଧ୍ୟ ସେଇ କଥା କହୁଛନ୍ତି।
ନା, ପାଠ ପଢ଼ିବା ପାଇଁ ତ ଏଇଟା ଅନଲାଇନ୍ ବ୍ୟବସ୍ଥା ତ କରା ଯୋଉଟା କରୁଛନ୍ତି ସେଇଟା ତ ଠିକ୍, କିନ୍ତୁ ତା ମାନେ ତ ଅନଲାଇନ୍ ପାଠ ପଢ଼ିବାକୁ ନେଇକି ମିସ୍ ୟୁଜ୍ ହେଉଛି ସେଇ ଜିନିଷଟା, ସେଇଟାକୁ ବି ତ ନଜର ରଖିବାକୁ ପଡ଼ିବ ନା।
ନିର୍ଦ୍ଦିଷ୍ଟ ବୟସ ସୀମା କଲେ ଭଲ ହେବ। ଆପଣ କ'ଣ କହିବେ?
ମୁଁ ତ କହିବି ଯୋଉଟା କି ମାନେ କ'ଣ ସୋସିଆଲ ମିଡ଼ିଆ ସବୁ ଭଲ ବି କିଛି ଖରାପ ବି, ତା ଭିତରୁ ଆମେ ଚାହିଁଲେ ଭଲ ବି କାଢ଼ିପାରିବା, ଖରାପ ବି କାଢ଼ିପାରିବା। ବହୁତ ଜିନିଷ କିଛି ତା ଭିତରୁ ଅଛି, ମାନେ ଶିଖିବା ପାଇଁ ବହୁତ କିଛି ମିଳେ ତା ଭିତରୁ। ଆଉ କିଛି ଜିନିଷ ଥାଏ ଯୋଉଟା କି ଆମ ପାଇଁ ଠିକ୍ ନୁହଁ, ତଥାପି ଆମେ ସେଇ ଜିନିଷଟା କରୁଛୁ। ଡିପେଣ୍ଡ କରେ ଯିଏ ପିଲା କିମ୍ବା ଗାର୍ଡ଼ିଆନ ହଉ କିମ୍ବା ପ୍ୟାରେଣ୍ଟସ୍ ହଉ, ଟିଚର ହଉ, ଯିଏ ବି, ସେ ପିଲାମାନଙ୍କୁ ମାନେ ଗାଇଡେନ୍ସ ଦରକାର ଯେ କେମିତି କୋଉ ମାନେ ଧର ଆମେ ଫେସବୁକ୍ ଚଲାଉଛୁ, ଫେସବୁକ୍ରେ ବହୁତ ଜିନିଷ ଆମେ ଅପଡେଟ୍ ପାଉଛୁ, ଯୋଉଟାକି ଆମର ନ୍ୟୁଜ୍ ହଉ, ଛୋଟ ମୋଟ ଜିନିଷ ବହୁତ କିଛି ଯାଉଛୁ, କିନ୍ତୁ ସେଗୁଡ଼ା ଆମେ ତାକୁ ଛାଡ଼ିକି କିଛି ଖରାପ ଜିନିଷ ବି ଦେଖୁଛୁ ଆମେ ସେ ଜିନିଷଟାକୁ। ତ ସେ ଜିନିଷକୁ ଛାଡ଼ିକି ଯଦି ଆମର ଯିଏ ବି ହଉ ଯଦି ଗାଇଡେନ୍ସ ହିସାବରେ କରାଯାଏ ତ ଜିନିଷଟା ବହୁତ କିଛି ତା ଦେହରୁ ଶିଖିବା ପାଇଁ ବି ମିଳିବ।
ଏଜ୍ ଲିମିଟ୍ କରିଦିଆଗଲେ ସୁବିଧା ହେବ ନା ଅସୁବିଧା ହେବ?
ଏଜ୍ ଲିମିଟ୍ ହେଲେ ମୋ ହିସାବରେ ତ ଭଲ ହୁଅନ୍ତା, ବାକି ଯଦି ସମସ୍ତେ କୋଅପରେଟ୍ କରନ୍ତେ ତାହେଲେ ଭଲ ହୁଅନ୍ତା, ବାକି ଡିପେଣ୍ଡ କରେ।
ନିହାତି ଆପଣଙ୍କର କ'ଣ ମତାମତ?
ନାଇଁ, ସେଇଟା ତ ଯାହା କହିଲେ ସେଇଟା ଠିକ୍ କଥା କହିଲେ। ଯେମିତି ଆପଣ ଜାଣିଛନ୍ତି ଫେସବୁକ୍ରେ ବହୁତ କିଛି ଭଲ ଜିନିଷ ଅଛି, ଖରାପ ଜିନିଷ ବି ଅଛି। ସେଇଟା ତ ଆମେ ମେନଲି ମାନେ କ'ଣ ଭଲ ଜିନିଷ ଶିଖିବା ପାଇଁ ହେଲେ ବାପା ମାଆଙ୍କ ବି ଗାଇଡେନ୍ସ ଦେବା ପାଇଁ ପଡ଼ିବ। କାରଣ ଏବେ ଛୋଟ ଛୋଟ ପୁଅ ଛୁଆ କଥା ଅଲଗା, କିନ୍ତୁ ଝିଅ ଛୁଆମାନେ ଜାଣିଛନ୍ତି ଏବେ କେମିତି କ'ଣ ଖରାପ ବ୍ୟବହାର ହେଉଛି, ତାଙ୍କ ପାଖରେ ମୋବାଇଲଟା ବି ରହିବା ନିଶ୍ଚିତ ଜରୁରୀ। କିନ୍ତୁ ତା ପଛରେ ଗାର୍ଡ଼ିଆନ ମାନଙ୍କର, ବାପା ମାନଙ୍କ ପଛରେ ହାତ ରହିବା ଦରକାର ଯେ ତାଙ୍କ ଛୁଆମାନଙ୍କୁ କେମିତି ସେ ଇଏ କରିବେ, ମୋବାଇଲରେ କ'ଣ କରୁଛନ୍ତି କ'ଣ ନାହିଁ, ପ୍ରତ୍ୟେକ ଘଣ୍ଟାରେ ପ୍ରତ୍ୟେକ ଦିନ 2-3 ଥର ମୋବାଇଲ ଚେକ୍ କରିବା ଦରକାର। ଏଇସବୁ ରହିଲେ ଭଲ ହେବ। କିନ୍ତୁ ଏଜ୍ ଲିମିଟ୍ ବି ରହିବା ବି ଭଲ। କମ୍ ସେ କମ୍ ଧରି ନିଅନ୍ତୁ ଆପଣ କମ୍ ସେ କମ୍ 5 କ୍ଲାସ୍ ଉପରୁ ଯେଉଁମାନେ ରହୁଛନ୍ତି, 5-6 କ୍ଲାସ୍ ଉପରୁ ସେମାନେ ମୋବାଇଲ ଧରିବା ଜରୁରୀ, କିନ୍ତୁ ତାଙ୍କ ପଛରେ ଗାର୍ଡ଼ିଆନ ମାନଙ୍କ ହାତ ରହିବା ଦରକାର।
ତ ଯେଉଁଭଳି ଭାବରେ ଗୋଟେ 21 ବର୍ଷର ଗୋଟେ ବୟସ ଯୋଉ ଧାର୍ଯ୍ୟ କରାଯାଉଛି ବା ଗୋଟେ ଲିମିଟ୍ ରଖାଯାଉଛି ଯେ 21 ବର୍ଷ ଉପରକୁ ଯେଉଁମାନେ ହେଇଥିବେ ସେମାନେ ଚଲେଇଲେ ଭଲ, ବା ତା ବୟସ ତଳକୁ ଯେଉଁମାନେ ହେଇଥିବେ ସେମାନେ ୟୁଜ୍ ନ କଲେ ଭଲ ହୁଅନ୍ତା, ସେଇ ଜାଗାରେ ଆପଣଙ୍କର ମତାମତ କ'ଣ ରହିବ?
ନାଇଁ, 21 ବର୍ଷ ତ ବହୁତ ଅଧିକା ହେଇଯାଉଛି, ତାଠୁ ଆହୁରି କମ୍ ହେଲେ ଟିକେ ବେଟର ହେବ। କାରଣ 21 ପର୍ଯ୍ୟନ୍ତ ଏବେକା ଦୁନିଆରେ ମୋବାଇଲ ଛାଡ଼ିକି କେହି କେବେ ରହିପାରିବେ ନାହିଁ।
ଆପଣଙ୍କ ମତରେ କେତେ?
ମୋ ହିସାବରେ କମ୍ ସେ କମ୍ 10 କ୍ଲାସ୍ ପରେ ତ ମୋବାଇଲ ୟୁଜ୍ କରିବା ଜରୁରୀ, କିନ୍ତୁ ସେତେବେଳେ ଯେତେବେଳେ ମୋବାଇଲ ୟୁଜ୍ କରୁଛନ୍ତି ଗାର୍ଡ଼ିଆନ ମାନଙ୍କ ଇଏରେ ରହିବା ଦରକାର।
ନିହାତି ଆପଣଙ୍କ ବୟସ କେତେ? 18ରୁ 21ରୁ ଅଧିକ ନା କମ୍?
18।
18 ବର୍ଷ।
ଆଜ୍ଞା।
ତ ଯଦି ଆପଣ ସୋସିଆଲ ମିଡିଆ ବ୍ୟବହାର କରୁଛନ୍ତି କି ନାହିଁ?
ଆଜ୍ଞା।
ଯଦି ଆପଣଙ୍କୁ ସୋସିଆଲ ମିଡିଆ ବ୍ୟବହାର କରାଯିବାକୁ ବାରଣ କରାଯାଏ ବା ଆପଣଙ୍କ ଆଲାଉ ନ କରାଯାଏ, କ'ଣ କହିବେ?
ଆମ ବହୁତ ଅସୁବିଧା ହବ। ଏବେ ଦରକାର ଯେ ଅନଲାଇନ୍ ଦରକାର, ଅନଲାଇନ୍ କ୍ଲାସ୍ କି ଯେକୌଣସି ହେଉଛି, ୟୁଟ୍ୟୁବରେ ପାଠ ପଢ଼ା ହେଉଛି, ଯଦି ସେଟା ବନ୍ଦ ହେଇଯିବ, ପ୍ରଥମରୁ ପଞ୍ଚମ ପିଲା ପାଇଁ ସେଟା ବନ୍ଦ କରାଯାଉ। ଆଉ ଷଷ୍ଠରୁ ଦଶମ ପରେ ଯାଇ ମୋବାଇଲ ୟୁଜ୍ କଲେ ଭଲ ହୁଅନ୍ତା, କିନ୍ତୁ ମୋବାଇଲ ୟୁଜ୍ କରିବାଟା ହିଁ ଭଲ।
ମୋବାଇଲ ତ ସୋସିଆଲ ମିଡିଆରେ ଆପଣ କ'ଣ କ'ଣ ସବୁ ବ୍ୟବହାର କରୁଛନ୍ତି?
ଫେସବୁକ୍, ଇନଷ୍ଟା, ସବୁ କିଛି।
ନିହାତି ଦରକାର ସେଗୁଡ଼ା।
ଆଜ୍ଞା।
ଯଦି ଆପଣଙ୍କୁ ମନା କରିଦିଆଯିବ ତାହେଲେ?
ମନା କଲେ ସେଟା ବହୁତ କିଛି ପ୍ରୋବ୍ଲେମ ହବ।
ନିହାତି ସାର୍, ଗୋଟେ ଯୋଉ ପ୍ରସ୍ତାବ ଦେଇଛନ୍ତି ଯୋଉ କର୍ଣ୍ଣାଟକ ହାଇକୋର୍ଟର ଜଣେ ଜଜ୍, ସେ ସୋସିଆଲ ମିଡିଆ ବ୍ୟବହାର ଉପରେ ଗୋଟେ ବୟସ ସୀମା କରାଯାଉ, ତ ଆପଣ ତା ଉପରେ କ'ଣ ମତାମତ?
ନା, ମୁଁ ତ ନିହାତି କହିବି ଯେ ଅନରେବୁଲ ଜଜ୍ ଯେଉଁ ପ୍ରସ୍ତାବଟା ଦେଇଛନ୍ତି ସେଟା ଭଲ ପ୍ରସ୍ତାବଟା ଆଉ କମେଣ୍ଡେବୁଲ, ମାନେ ଆପ୍ରିସିଏବୁଲ ମାନେ ପ୍ରସ୍ତାବଟା। କାରଣ ଏଇଥିପାଇଁ ମୁଁ କହିବି ଯେ ପିଲାମାନେ ଦେଖନ୍ତୁ, ସୋସିଆଲ ମିଡ଼ିଆ ଛାଡ଼ିକି ତ ରହିପାରିବେନି। ଆଜିକା ଡେଟ୍ରେ ଯଦି କହିବା ଫାଷ୍ଟିଂ, ସେଟା ହେଉଛି ବିନା ହ୍ୱାଟ୍ସଅପ୍, ବିନା ଲିଙ୍କଡିନ୍, ବିନା ଫେସବୁକ୍, ବିନା ଟିଣ୍ଡର, ସବୁ ବିନାର କେହି ରହିବ ଯଦି, ସେ ହେଉଛି ଫାଷ୍ଟିଂ ଆଜିକା ଡେଟ୍ର। କାରଣ ଆପଣ ଗୋଟେ ଦିନ ଯଦି ସୋସିଆଲ ମିଡ଼ିଆ ଛାଡ଼ିକି କେହି ବି ରହିପାରିବେନି। କିନ୍ତୁ ସର୍ଟନ୍ ଏଜ୍ ତକ୍ this must be restricted up to certain age, ସେଇଟା ଠିକ୍ କଥା। କାରଣ education becomes easy because of the social media. ଘରେ ବସିକି ପୁଅ ଗୋଟେ ନିଟ୍ର କୋଚିଂ ନେଉଛି, ଘରେ ବସିକି ସେ ପଢ଼ିପାରୁଛି। ଆକାଶର ଇଏର ସବୁ ଜିନିଷ ସେ ଅନଲାଇନ୍ ପଢ଼ିପାରୁଛି। ତେଣୁ ଅନଏକାଡେମୀ, ଆକାଶ, ବଡ଼ ବଡ଼ ଇନଷ୍ଟିଚ୍ୟୁଟ୍ର ପାଠ ସେ ଘରେ ବସିକି ଫିଙ୍ଗର ଟିପ୍ସରେ ଦେଖିପାରୁଛି। ତେଣୁ ଆର ଆବଶ୍ୟକତାଟା ବହୁତ ଅଧିକ ଅଛି। ତେଣୁ ୟାକୁ, ହଁ, ଏଇଟା ସତ ଯେ ଅପ୍ ଟୁ ସର୍ଟନ୍ ଏଜ୍ ୟାକୁ ରେଷ୍ଟ୍ରିକ୍ଟ କରିଦେବା ଦରକାର କି।
ଆପଣଙ୍କ ମତାମତରେ କେତେ ବୟସ ସୀମା?
ମୋ ମତରେ ପାଠ ପଢ଼ାଟା ନିହାତି ଦରକାର। ତେଣୁ 10thଟା ଗୋଟେ ଗେଟ୍ ତ, 10th ପର୍ଯ୍ୟନ୍ତ ଅଫଲାଇନ୍ରେ ପଢ଼ିକି ପିଲା ମ୍ୟାନେଜ୍ କରିନେବ। Somehow he will manage, he or she will manage, but after 10th she or he will prepare for medical, for engineering, IIT and all those things. ଆ ପାଇଁ ନିହାତି ପ୍ରଫେସନାଲ, ହାଇଲି କ୍ୱାଲିଫାଏଡ୍ ଟିଚର ମିଳିବେ ଆପଣଙ୍କୁ ଅନଲାଇନ୍ରେ। ଲୋକାଲର ଗୋଟେ ଗାଁରେ, ବାଲେଶ୍ୱର ଭଳିଆ ଛୋଟିଆ ଟାଉନରେ ଆପଣ ପାଇପାରିବେନି, ସେଇ ଏଫିସିଏନ୍ସି ଲେକ୍ଚର ପାଇପାରିବେନି ଆପଣ। ତେଣୁ ଆପଣଙ୍କୁ ନିହାତି ସୋସିଆଲ ମିଡ଼ିଆର ହେଲ୍ପ ନେବାକୁ ପଡ଼ିବ, ୟୁଟ୍ୟୁବ୍ର ହେଲ୍ପ ନେବାକୁ ପଡ଼ିବ। ସେଇ ଦୃଷ୍ଟିରୁ ମୁଁ କହିବି, this must be restricted up to 10th or 15 ମାନି ନିଅନ୍ତୁ। ତାପରେ ପିଲାମାନେ ସୋସିଆଲ ମିଡ଼ିଆରେ ୟୁଜ୍ କରିବା ନିହାତି ଦରକାର।
ନିହାତି ଆମେ ଆଲୋଚନା କରୁଥିଲୁ କିଛି ଯୁବକବର୍ଗଙ୍କ ସହିତ, କିଛି ଅଭିଭାବକଙ୍କ ସହିତ ଏବଂ ଆଉ କିଛି ସମୟ ପୂର୍ବରୁ ମଧ୍ୟ କିଛି ସ୍କୁଲ ପିଲା, ଛୋଟ ପିଲାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲୁ ଯେ ସୋସିଆଲ ମିଡିଆ ଯଦି ସେମାନଙ୍କ ବ୍ୟବହାର ପାଇଁ ବନ୍ଦ କରିଦିଆଯାଏ ବା ସେମାନଙ୍କ ପାଇଁ ଯଦି ନିର୍ଦ୍ଦିଷ୍ଟ ବୟସ ସୀମା ଧାର୍ଯ୍ୟ କରାଯାଏ, ତାହେଲେ ସେମାନଙ୍କ ଉପରେ କେତେ ପ୍ରଭାବ ପଡ଼ିବ। ଏବଂ ଯେଉଁ ପିଲାମାନେ ମଧ୍ୟ କହୁଛନ୍ତି ଯେ ସୋସିଆଲ ମିଡିଆ ବନ୍ଦ ହେଲେ ସେମାନଙ୍କୁ ଅସୁବିଧା ହେବ, କାରଣ ସେମାନେ ହାତ ଯାକି ଫିଙ୍ଗର ଟିପ୍ସରେ ସେମାନେ ସବୁକିଛି ଡାଉଟ୍ କ୍ଲିୟର କରିପାରୁଛନ୍ତି। ଏବଂ ଯେଉଁଭଳି ଭାବରେ ଅଭିଭାବକ ଜଣକ ମଧ୍ୟ କହୁଥିଲେ, ଜଣେ ମ୍ୟାଡାମ ମଧ୍ୟ ଆମକୁ କିଛି ସମୟ ପୂର୍ବରୁ ସୂଚନା ଦଉଥିଲେ ଯେ ନିହାତି ଜରୁରୀ ଏବଂ ମୋବାଇଲ କିଭଳି ଭାବରେ ସମସ୍ତଙ୍କ ସହିତ ଅଭ୍ୟସ୍ତ ହେଇଯାଇଛି ଏବଂ ଖାଲି ମୋବାଇଲ ନୁହେଁ, ମୋବାଇଲରେ ଯାକି ସୋସିଆଲ ମିଡିଆରେ ମଧ୍ୟ। ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଯାକି ଆମେ ଅପେକ୍ଷା କରିପାରିବା ଯେ ଏ ନେଇ କୌଣସି ଆଇନ ହେଉଛି ବା ନିୟମ ହେଉଛି କି ନାହିଁ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ସୋସିଆଲ ମିଡିଆ ଯେତେବେଳେ ବ୍ୟବହାର କରୁଛନ୍ତି ପିଲାମାନେ ବିଶେଷ କରି ଏବଂ ଯେଉଁ ସ୍କୁଲ ପିଲାମାନେ ବ୍ୟବହାର କରୁଛନ୍ତି, ତାଙ୍କ ଉପରେ ପରିବାର ବର୍ଗଙ୍କ ନଜର ରହିବା ବହୁତ ଜରୁରୀ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।